ଜୟ ମାତାରାନୀ ଫ୍ରେଣ୍ଡସ୍, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଉପାୟ ମୁଁ ନେଇକି ଆସିଛି। ଆପଣମାନେ ଯଦି କଥାରେ ଅଛି ବିଶ୍ୱାସ ମୂଳେ ସବୁ ଯାତ୍ରା, ଯଦି ଆପଣମାନଙ୍କ ଭିତରେ ବିଶ୍ୱାସ ହିଁ ନାହିଁ ତାହେଲେ କିଛି ବି ହେଇପାରିବ ନାହିଁ ଆପଣଙ୍କ ଦ୍ୱାରା। କାହିଁକିନା ଯଦି ମଣିଷ ଜଣେ ବିଶ୍ୱାସ ନ କରେ କେଇଠି ନା କେଇଠି ତା ଜୀବନରେ ସେ କିଛି ବି କରିପାରିବନି। ଯଦି ଆପଣଙ୍କର ଏ ଭିଡ଼ିଓ ଉପରେ ବହୁତ ହି ଗଭୀର ବିଶ୍ୱାସ ଅଛି ତାହେଲେ ଭିଡ଼ିଓ ଦେଖନ୍ତୁ, ନହେଲେ ଯାଇପାରନ୍ତି। କାହିଁକିନା ଆପଣମାନେ ଟାଇମ୍କୁ ଏଠି ୱେଷ୍ଟ କରିବା ଅପେକ୍ଷା ଆପଣମାନଙ୍କ କାମରେ ଲଗେଇ ପାରିବେ। ଏ ସୁନ୍ଦର ଭିଡ଼ିଓଟି ହେଉଛି ଆପଣ କେମିତିକା କରଜରୁ ମୁକ୍ତି ହେବେ। ଆପଣମାନେ ଯଦି ବହୁତ ବହୁତ ଆପଣଙ୍କ ଜୀବନରେ ବହୁତ ସାରା କରଜ ହେଇଯାଇଛି, ବହୁତ ସାରା ପଇସାର ଅଭାବରେ ଆପଣ ଅଛନ୍ତି, ଆଉ କେଇଠି ନା କେଇଠି ଆପଣ କରଜ ତଳେ ସବୁବେଳେ ଅଛନ୍ତି, ଠିକ୍ ଅଛି। ମୁଁ ଜେନ୍ୟୁଇନ୍ ଉପାୟ କହିବି ଆପଣଙ୍କୁ କରଜରୁ ମୁକ୍ତି ପାଇଁ, କିନ୍ତୁ ଆପଣଙ୍କୁ ସେ ଉପାୟକୁ କମ୍ପ୍ଲିଟ୍ କରିବାର ଅଛି। କୌଣସି ବି ଉପାୟ କରନ୍ତୁ, କୌଣସି ବି ଆପଣ କୌଣସି ବି କିଛି କରନ୍ତୁ, ସେଠି କେଇଠି ନା କେଇଠି ଗୁରୁ ଉପରେ ବା ଯିଏ କହୁଛି ବା ଯିଏ ଆପଣଙ୍କ ସାମ୍ନାରେ କହୁଛି ସେ ଉପାୟ ଉପରେ ଆପଣଙ୍କୁ କେଇଠି ନା କେଇଠି ବିଶ୍ୱାସ ଆଉ ଭରସା ତ ନିହାତି ଭାବରେ ଦରକାର। ଯଦି ଆପଣ ବିଶ୍ୱାସ ଆଉ ଭରସା କରିବେ ତାହେଲେ ଏ ଜିନିଷ ମୁଁ କହିଥିବା କଥା ଆପଣଙ୍କ ଜୀବନରେ ନିହାତି କାମ ଦେବ, ନିହାତି ଭାବରେ କାମ ଦେବ ଆଉ ଚମତ୍କାର ଘଟିବ ମଧ୍ୟ ଆପଣଙ୍କ ସହିତ। କଥା ହେଉଛି ବେଶୀ କିଛି ନୁହେଁ, ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆଣିବାକୁ ଅଛି, ମାନେ ଆଣିବାର ଅଛି। କେମିତି? ସନ୍ଧ୍ୟାକାଳର ଗୋଟେ ଉପାୟ କହିବି, ବେଲଗଛ ମୂଳରେ ଉପାୟଟା କରିବେ ଆଉ ସେ ଉପାୟଟିକୁ ଆପଣଙ୍କୁ ନିହାତି ଭାବରେ 21 ଦିନ ପର୍ଯ୍ୟନ୍ତ କରିବାର ଅଛି। ମୋ କଥାକୁ ଭଲ ଭାବରେ ଶୁଣନ୍ତୁ, ଦେଖନ୍ତୁ, ପ୍ରଥମେ ଶୁଣନ୍ତୁ, ବୁଝନ୍ତୁ, ତାପରେ କାମରେ ଲଗାନ୍ତୁ। ଆପଣ ଭଲ ଭାବରେ ଆଗେ କଥାଟା ଶୁଣନ୍ତୁ, ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ସନ୍ଧ୍ୟାକାଳରେ ଆପଣମାନେ ବେଲଗଛ ମୂଳକୁ ଯିବେ, କାହିଁକି ନା ଯେତେବେଳେ ମା ଲକ୍ଷ୍ମୀ ନାରାୟଣଙ୍କୁ ପଚାରିଥିଲେ ଯେ ସନ୍ଧ୍ୟାକାଳରେ ନାରାୟଣ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ କେଇଠି ନା କେଇଠି ବେଲଗଛ ପାଖରେ ଥାନ୍ତି ଆଉ ମା ଲକ୍ଷ୍ମୀ ବେଲଗଛ ମୂଳରେ ଥାନ୍ତି। ତ ଏ ଉପାୟଟା ଯଦି ଆପଣ କରୁଛନ୍ତି, ଆପଣଙ୍କର ଯେତେ ବଡ଼ ଲୋନ୍ ଥାଉ, ଆପଣ ଯେତେ ବଡ଼ କରଜରେ ଫସିଛନ୍ତି ମାନେ ଅଛନ୍ତି ନା କାହିଁକି ମୁଁ ଜାଣେନି, ଆପଣ କେତେ ଆପଣଙ୍କ ପାଖରେ ଲୋନ୍ ଅଛି, ଆପଣଙ୍କ ପାଖରେ ସବୁବେଳେ ଲୋନ୍ ପାଇଁ ଅସୁବିଧା ହେଉଛି, ଆପଣ କରଜରେ ଅଛନ୍ତି, ଏତେ କରଜରେ ଅଛନ୍ତି, ସେତେ କରଜରେ ଅଛନ୍ତି, ନାହିଁ ସେ କଥା, କିନ୍ତୁ ଆପଣଙ୍କୁ ଏ ଉପାୟକୁ କରିବାର ଅଛି 21 ଦିନ ପର୍ଯ୍ୟନ୍ତ। ଆଉ ଏ ଉପାୟ ଆପଣଙ୍କୁ କେମିତି ଆପଣ କରୁଛନ୍ତି, କେତେ ଶ୍ରଦ୍ଧା ଆଉ କେତେ ବିଶ୍ୱାସରେ କରୁଛନ୍ତି, କାମ ସେମିତି ଦେବ। ମା ଲକ୍ଷ୍ମୀ ବେଲଗଛ ମୂଳରେ ଥାନ୍ତି ସନ୍ଧ୍ୟା ସମୟରେ, ଆଉ ଆପଣଙ୍କୁ ସେଇ ବେଲଗଛ ମୂଳରେ ଦୀପ ଜଳେଇବାର ଅଛି 21 ଦିନ ପର୍ଯ୍ୟନ୍ତ। ଆପଣଙ୍କର ସେଠି ଯାଇକି କାନ୍ଦିବାର ନାହିଁ। କାହିଁକି ଥାନ୍ତି? ଭଗବାନ ବିଷ୍ଣୁ କହିଥିଲେ ଯେ ଯେତେବେଳେ ସନ୍ଧ୍ୟା ସମୟରେ, ଯେତେବେଳେ କେଇଠି ନା କେଇଠି ସନ୍ଧ୍ୟା ହୁଏ, ବେଳ ବୁଡ଼ିଯାଏ, ସନ୍ଧ୍ୟା ହୁଏ, ଭଗବାନ ବିଷ୍ଣୁ ବେଲଗଛ ପାଖରେ ବେଲଗଛରେ ରୁହନ୍ତି। ତ ଭଗବାନ ବିଷ୍ଣୁଙ୍କର ଆରାଧନା ପାଇଁ ମା ଲକ୍ଷ୍ମୀ ସନ୍ଧ୍ୟା ସମୟରେ ବେଲଗଛ ମୂଳରେ ରୁହନ୍ତି ହିଁ ରୁହନ୍ତି। ତ କେଇଠି ନା କେଇଠି ଆପଣଙ୍କୁ ଯାଇକି ସେଠି କ'ଣ କହିବାର ଅଛି ଆଉ କ'ଣ କରିବାର ଅଛି ସେ ଉପାୟ ବିଶେଷ ଭଲ ଭାବରେ କଥାଟାକୁ ଶୁଣନ୍ତୁ। ବିଶେଷ କଥା ମୁଁ ଏଇଠି କହିଯିବି, ଗୁରୁତ୍ୱପୂର୍ଣ୍ଣ କଥାଟି କହିବି। ଆପଣଙ୍କୁ ଦୀପଟିଏ ଶୁଦ୍ଧ ଗାଈ ଘିଅରେ ଦୀପଟି ଜଳିବାର ଅଛି, ଶୁଦ୍ଧ ଗାଈ ଘିଅର ଦୀପଟି ହେଇଥିବା ଦରକାର। ଆଉ ସେ ଦୀପଟି କେଇଠି ନା କେଇଠି ଆପଣଙ୍କର ଜଳେଇଲା ପରେ ସେଠି ଆପଣଙ୍କୁ କାନ୍ଦିବାର ନାହିଁ କି କିଛି ଆପଣଙ୍କୁ ବହୁତ ସାରା ଟେନସନ୍, ବହୁତ ସାରା ପ୍ରୋବ୍ଲେମକୁ ଆପଣଙ୍କୁ ସେଠି କହିବାର ନାହିଁ। କହିବାର ଅଛି ଯେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଆମ ଘରକୁ ଆସନ୍ତୁ, ଆଜିଠୁ ଆମ ଘରକୁ ମା ଲକ୍ଷ୍ମୀ ଆସନ୍ତୁ। ଏଇ କଥା ଆପଣ ଯାଇକି ସେଠି କହିବେ। ମା ଲକ୍ଷ୍ମୀଙ୍କୁ ସେ ଜାଗାରେ ଯାଇକି ଆପଣ ଡାକିବେ ଆପଣଙ୍କ ଘରକୁ ଯେ ଆଜିଠୁ ଆମ ଘରକୁ ଆସି ଆମ ଘରେ ବସନ୍ତୁ। ଆପଣ ଏଇଟା ଗୁରୁବାରରୁ ଆରମ୍ଭ କରିପାରିବେ, ଗୋଟେ ଶୁକ୍ଳପକ୍ଷ ଗୁରୁବାରକୁ ଦେଖିକି ଆରମ୍ଭ କରିବେ, କୃଷ୍ଣ ପକ୍ଷର ଆରମ୍ଭ କରିବେନି। କାହିଁକିନା ଯଦି ଆପଣ କିଛି ବ୍ରତ କରୁଛନ୍ତି ବା ଉପବାସ ମାନେ ବାର କରୁଛନ୍ତି ବା କିଛି ବି କରୁଛନ୍ତି, ତ ସେଇଟା ଆପଣଙ୍କର ଫଳପ୍ରଦ ହେବା ଦରକାର। ତ କେଇଠି ନା କେଇଠି ଆପଣ ଶୁକ୍ଳ ପକ୍ଷରୁ ଆରମ୍ଭ କରିବେ, ପାଞ୍ଜି ଦେଖିବେ, ଶୁକ୍ଳପକ୍ଷ ଗୁରୁବାରରୁ ଆରମ୍ଭ କରିବେ। ଆଉ କେଇଠି ନା କେଇଠି ଆପଣଙ୍କ ଉପାୟ 21 ଦିନ ପର୍ଯ୍ୟନ୍ତ ଆପଣ ଏ ଉପାୟକୁ କରିଚାଲିବେ। ବିଶେଷ ଭାବରେ ଉପାୟ କରିବା ସମୟରେ ଆପଣମାନେ ଏ ଉପାୟରେ କିଛି ସାରା ନିୟମ ଅଛି, ଯେମିତି ଆପଣ ଏକା ଶୋଇପାରିବେ କି ପବିତ୍ରତା ଯେଉଁ କୁହନ୍ତି, ପବିତ୍ରତା ଟିକେ ମେଣ୍ଟେନ୍ କରିବେ, ଠିକ୍ ଅଛି। ନିରାମିଷ ଯଦି ଖାଇପାରିବେ ତାହେଲେ ବହୁତ ଭଲ କଥା, ନିରାମିଷ ଖାଇଲେ ବହୁତ ଭଲ। 21 ଦିନ ପର୍ଯ୍ୟନ୍ତ ଏ ବ୍ରତକୁ ଆପଣ କରିବେ।
ଫଳ ମିଳିବ ନ ମିଳିବ, ରେଜଲ୍ଟ ମିଳିବ ନ ମିଳିବ, ସେ କଥାର ଆଶା କିଛି ମାନେ ଆପଣଙ୍କ ମନରୁ ପୋଛିଦେବେ। ଆଉ ଆପଣଙ୍କୁ ସିର୍ଫ 21 ଦିନକୁ କମ୍ପ୍ଲିଟ୍ କରିବାର ଅଛି। ମା ଲକ୍ଷ୍ମୀଙ୍କର ଏଇ ଛୋଟ ବ୍ରତ ସାଧନା ଟିକେ କରିବାର ଅଛି ଆପଣଙ୍କୁ। ଆଉ ଆପଣଙ୍କ ଜୀବନରେ ଥିବା ଅସୁବିଧା, କେଇଟି ନା କେଇଟି ଟଙ୍କାର ଅଭାବ, ଟଙ୍କାର ଯେଉଁ ପ୍ରକାର ଅସୁବିଧା ଚାଲିଛି, ବା ଆପଣ ଲକ୍ଷେ ଟଙ୍କା କରଜରେ ଅଛନ୍ତି ବା କୋଟିଏ ଟଙ୍କା କରଜରେ ଅଛନ୍ତି, ବା ଯେତେ ଆପଣଙ୍କ ପାଖରେ କରଜ ଥାଉ ନା କାହିଁକି, ଆପଣଙ୍କୁ ଗୋଟେ କୌଣସି ନା କୌଣସି ମାଆଙ୍କ ପାଖରୁ କୃପାରୁ, ମାଆଙ୍କ ଆଶୀର୍ବାଦରୁ କୌଣସି ନା କୌଣସି ରାସ୍ତା ମିଳିବ, ଆପଣ ସେ କରଜରୁ ବାହାରିଯିବେ। ମୋର ଏଇ ଛୋଟିଆ ଭିଡ଼ିଓଟି ମୁଁ ଏଇଥିପାଇଁ ଆପଣମାନଙ୍କ ପାଇଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଯେ ଆପଣମାନେ ମୋତେ ବହୁତ ମେସେଜ୍ ଆସେ ଯେ ଆମେ କରଜରେ ଅଛୁ, ବହୁତ ସାରା ପ୍ରୋବ୍ଲେମରେ ଅଛୁ। ତ କେଇଠି ନା କେଇଠି ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ କାମ ଦେବ। ଯଦି ମୋ କଥାକୁ ମାନି ଆପଣମାନେ 21 ଦିନ ପର୍ଯ୍ୟନ୍ତ ଦୀପଟିଏ ନେଇ ସନ୍ଧ୍ୟା ସମୟରେ ବେଲଗଛ ମୂଳରେ ଲଗାଉଛନ୍ତି, ଆଉ ସେ ଦୀପର ପ୍ରକାଶ ଯେତେ ଯେତେ ସେ ଅନ୍ଧାରେ ବଢ଼ିବ, ଆପଣଙ୍କ ଜୀବନରେ ସେତେ ସେତେ ଅନ୍ଧାର ଘଟି ଘଟିଯିବ। ମାନେ ଯାହା ବି ଅନ୍ଧାର ଅଛି, ଯାହା ବି ଅସୁବିଧା ଅଛି, ଦୂର ହୋଇଯିବ। ଆଉ ଆପଣଙ୍କୁ କହିବାର ଅଛି ଯେ ମା ଲକ୍ଷ୍ମୀ ଆମ ଘରକୁ ଆସନ୍ତୁ, ଆମ ଘରେ ଆସି ବସନ୍ତୁ। ଦେଖିବେ ତାପରେ ଆପଣ ଜୀବନରେ କେତେ ଉନ୍ନତି କରୁଛନ୍ତି। ତାପରେ କେଇଠି ନା କେଇଠି ଆପଣଙ୍କ ଜୀବନରେ ଧୀରେ ଧୀରେ ଡେଭଲପମେଣ୍ଟ ଆସିଯିବ। ଜୟ ମାତାରାନୀ, ହର ହର ମହାଦେବ।